ବନ୍ଧୁଗଣ, ଜୀବନରେ କଷ୍ଟ ସେତେବେଳେ ହିଁ ଆସିଥାଏ ଯେତେବେଳେ ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେବା ଆରମ୍ଭ କରିଥାଏ। ତେଣୁ କେବେ ବି ଆପଣ ସମସ୍ତଙ୍କ ସହିତ ନିଜର ସ୍ୱପ୍ନ ଗୁଡ଼ିକୁ ବାଣ୍ଟନ୍ତୁ ନାହିଁ, ବରଂ ସେଗୁଡ଼ିକୁ ପୂରଣ କରି ଦୁନିଆକୁ ଦେଖେଇ ଦିଅନ୍ତୁ। କାରଣ ଲୋକମାନେ ଶୁଣିବା ଅପେକ୍ଷା ଦେଖିବାକୁ ଅଧିକ ପସନ୍ଦ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ମଇ 2026, ସୋମବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ସନ୍ଧ୍ୟା 5ଟା 53 ମିନିଟ ପର୍ଯ୍ୟନ୍ତ ରହିବ। ତାପରେ ତୃତୀୟା ତିଥି ଆରମ୍ଭ ହେବ। ରୋହିଣୀ ନକ୍ଷତ୍ର ସକାଳ 11ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ତାପରେ ମୃଗଶିରା ନକ୍ଷତ୍ର ଆସିବ। ଆଜିର ରାହୁକାଳ ସକାଳ 7ଟା 27 ମିନିଟରୁ 9ଟା 5 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 11ଟା 56 ମିନିଟରୁ 12ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ବହୁତ ଶୁଭ ହେବ। ଚନ୍ଦ୍ର ଆଜି ରାତି 10ଟା 4 ମିନିଟ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, ତାପରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଆଜି ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କେବଳ ଏକ ସାଧାରଣ ଦିନ ହେବ ନାହିଁ, ବରଂ ଆପଣଙ୍କୁ ଆଜି ଏପରି କିଛି ସଂକେତ ମିଳିବ ଯାହା ଆଗାମୀ ଦିନର ଗତିକୁ ମଧ୍ୟ ପରିବର୍ତ୍ତନ କରିପାରେ। ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଚାଲିଥିବା ସତ୍ତ୍ୱେ ମଧ୍ୟ ଆଜି ଆପଣ ଏପରି କିଛି ଅଭିଜ୍ଞତା ଅନୁଭବ କରିପାରିବେ, ଯାହା ଆପଣଙ୍କୁ ଭିତରରୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆଜିର ଛୋଟ ଛୋଟ କଥା ଗୁଡ଼ିକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଏହାଛଡ଼ା ଆଜି କୌଣସି ସ୍ଥାନ ପରିବର୍ତ୍ତନ ହେଉ, ଟ୍ରାନ୍ସଫର ହେଉ କିମ୍ବା ନୂତନ ପରିସ୍ଥିତି ଯୋଗୁଁ ମଧ୍ୟ ଆପଣ ନିଜକୁ ଏକ ନୂତନ ପରିବେଶରେ ରହିବା ପରି ଅନୁଭବ କରିପାରନ୍ତି। ତେଣୁ ପ୍ରଥମେ ପ୍ରଥମେ ଏହି ପରିବର୍ତ୍ତନ ଆଜି ଟିକିଏ ଅସହଜ ଲାଗିବ, କିନ୍ତୁ ଧୀରେ ଧୀରେ ଏହି ପରିବେଶ ଆପଣଙ୍କ ପାଇଁ ଅନେକ ନୂତନ ସମ୍ଭାବନାର ଦ୍ୱାର ଖୋଲିଦେବ। ଯଦି କୌଣସି ଆଇନଗତ ମାମଲା, ଏଗ୍ରିମେଣ୍ଟ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକ ଦୀର୍ଘ ସମୟ ଧରି ପଡ଼ି ରହିଥିଲା, ତେବେ ଆଜି ଆପଣ ଏହାକୁ ସମାଧାନ କରିପାରିବେ। ତଥାପି ଆଜି କିଛି ଲୋକଙ୍କ ଜୀବନରେ ପ୍ରତିଯୋଗିତା କିମ୍ବା ଅପବାଦ ମିଳିବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ସମସ୍ତଙ୍କୁ ଅନ୍ଧ ଭାବରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ, ଯାହା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଭାବରେ ମଧ୍ୟ ଉଭା ହେବ ଏବଂ ଆପଣଙ୍କର ପୂର୍ବ କଠିନ ପରିଶ୍ରମର ଫଳାଫଳ ଆଜି ଦେଖାଯିବା ମଧ୍ୟ ଆରମ୍ଭ କରିବ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ତେବେ ଦିନଟି ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କୌଣସି ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତିର ସୁଯୋଗ ପାଇବେ। ଆପଣଙ୍କର ଯୋଗାଯୋଗ ଶୈଳୀ ଆଜି ଲୋକମାନଙ୍କୁ ବହୁତ ଆକର୍ଷିତ କରିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କୁ ଆଜି ସାହସୀ କରିବ ଏବଂ ସୂର୍ଯ୍ୟ ଆପଣଙ୍କର ନେତୃତ୍ୱ କ୍ଷମତା ସହିତ ଆତ୍ମବିଶ୍ୱାସକୁ ମଜବୁତ କରିବ। ଏହାଛଡ଼ା ଲେଖା, ଗଣମାଧ୍ୟମ, ମାର୍କେଟିଂ କିମ୍ବା ଆଙ୍କରିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଆଜି ବିଶେଷ ଭାବରେ ସଫଳତା ପାଇବେ। ବ୍ୟବସାୟିକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି ସମୟ ଅନୁକୂଳ ରହିବାକୁ ଯାଉଛି। କିଛି ନୂତନ ବ୍ୟବସାୟ ଯୋଜନା ଲାଭ ଦେବ ଏବଂ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଗକୁ ଗତି କରିବ। ଏହାଛଡ଼ା ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଭଲ ଫଳାଫଳ ଦେଖିବାକୁ ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସେମାନଙ୍କର କଠିନ ପରିଶ୍ରମର ପଜିଟିଭ ରେଜଲ୍ଟ ପ୍ରଦାନ କରିବ। ସେମାନେ ନିଜ ପାଠପଢ଼ାରେ ବିଶେଷ ଧ୍ୟାନ ଦେଇପାରିବେ ଏବଂ ତାଙ୍କ ଭିତରେ ଆଜି କିଛି ନୂତନ ଜିନିଷ ଶିଖିବାର ଇଚ୍ଛା ପ୍ରବଳ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ଆସନ୍ତୁ ଆପଣଙ୍କର ଆଜିର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଧୀରେ ଧୀରେ ଉନ୍ନତି ଦେଖାଦେବ। ଅଟକି ରହିଥିବା ଟଙ୍କାର ପୁନରୁଦ୍ଧାର ହେବ ଏବଂ ବ୍ୟବସାୟିକ ପାର୍ଟନରସିପ୍ ଲାଭଦାୟକ ରହିବ। ତଥାପି ପରିବାରର ଆବଶ୍ୟକତା ପାଇଁ ଆଜି ଟିକେ ଖର୍ଚ୍ଚ ବଢ଼ିପାରେ। ତେଣୁ ବୁଦ୍ଧିମାନ ଭାବରେ ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ ଏବଂ ତରବର ଭାବରେ କୌଣସି ନିବେଶ କରନ୍ତୁ ନାହିଁ। ଏବେ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ। ତେବେ ଆଜି ଆପଣଙ୍କର ଶକ୍ତିର ସ୍ତର ଭଲ ରହିବ।
ମଙ୍ଗଳ ଆପଣଙ୍କୁ ଶାରୀରିକ ଭାବରେ ଶକ୍ତି ପ୍ରଦାନ କରିବେ। ତଥାପି ଆଜି ଅତ୍ୟଧିକ ମାନସିକ କାର୍ଯ୍ୟକଳାପ ଯୋଗୁଁ କିଛିଟା ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ତା ସହିତ ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ମଧ୍ୟ ଆଜି ଭାବପ୍ରବଣ ଉତ୍ଥାନ ପତନ ଦେଖିବାକୁ ମିଳିବ। ତେଣୁ ମାନସିକ ଶାନ୍ତି ବଜାୟ ରଖିବା ହିଁ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଆଉ ମଧ୍ୟ ଆପଣ ଆଜି ନିଜର ଖାଦ୍ୟପେୟରେ ଅସାବଧାନତା ହୁଅନ୍ତୁ ନାହିଁ। ବାହାରର ଜଙ୍କ ଫୁଡ ଖାଆନ୍ତୁ ନାହିଁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଧ୍ୟାନ ଯୋଗ କରନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ ମଧ୍ୟ ନିଅନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପାରିବାରିକ ଜୀବନରେ ଘରର ଖୁସି ଆପଣଙ୍କର ପ୍ରାଥମିକତା ହେବ। ଆପଣଙ୍କୁ ଘରର ବୟସ୍କ ଏବଂ ପିଲାମାନଙ୍କ ସହିତ ସମୟ ବିତାଇବାର ବେଶ ସୁଯୋଗ ମିଳିବ। ଘର ବିଷୟରେ କିଛି ନୂତନ ଚିନ୍ତାଧାରା ମନ ଭିତରେ ଆସିବ ଏବଂ ନୂତନ ପରିସ୍ଥିତି ମଧ୍ୟ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ। ତେଣୁ ଆପଣ ନିଜକୁ ଅସୁରକ୍ଷିତ ଅନୁଭବ କରିବା ପରିବର୍ତ୍ତେ ଆଜି ଶକ୍ତି ସହିତ ସବୁ ପରିସ୍ଥିତିର ସାମ୍ନା କରନ୍ତୁ। ମନେ ରଖନ୍ତୁ ଯେ ଜୀବନରେ ପରିବର୍ତ୍ତନ ହିଁ ପ୍ରଗତିର ଏକ ସଂକେତ ହୋଇଥାଏ। ସେହିପରି ପ୍ରେମ ଦୃଷ୍ଟିରୁ ଆଜି ଆପଣ ନିଜର ଭାବନା ଏବଂ ଆବଶ୍ୟକତା ଉପରେ ଅଧିକ ଧ୍ୟାନ ଦେବେ। ସାଥୀଙ୍କ ସହିତ ସାମାନ୍ୟ ଯୁକ୍ତିତର୍କ ହେଇପାରେ, କାରଣ ଆପଣ ଆଜି ନିଜର କଥାକୁ ହିଁ ଦୃଢ଼ କରିବାକୁ ଚାହିଁବେ। ତେଣୁ ଆପଣ ନିଜ ଭିତରେ ଆଜି ଧୈର୍ଯ୍ୟ ଏବଂ ବୁଝାମଣା ବଜାୟ ରଖନ୍ତୁ, ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଆଜି ବିଶେଷ କରି ସୋସିଆଲ ମିଡିଆ ହେଲା କିମ୍ବା ବନ୍ଧୁମାନଙ୍କ ମାଧ୍ୟମରେ କାହା ସହିତ କଥାବାର୍ତ୍ତା ଆରମ୍ଭ କରିପାରନ୍ତି। ତା ସହିତ ବିବାହିତ ଲୋକଙ୍କ ଜୀବନରେ ମଧ୍ୟ ଆଜି କିଛି ପଜିଟିଭ ଚେଞ୍ଜେସ୍ ଦେଖାଦେବ। ଜୀବନସାଥୀଙ୍କ ସହିତ ଭାବପ୍ରବଣ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ଦୁହିଁଙ୍କ ଭିତରେ ପାରସ୍ପରିକ ବୁଝାମଣାରେ ଉନ୍ନତି ଦେଖାଦେବ। ଆଉ ମଧ୍ୟ ଯଦି ଆପଣଙ୍କର ସମ୍ପର୍କରେ କିଛି ସମୟ ଧରି ଦୂରତା ରହିଥିଲା କିମ୍ବା ଭୁଲ ବୁଝାମଣା ରହିଥିଲା, ତେବେ ଆଜି ତାହା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବାର ବିଶେଷ ସମ୍ଭାବନା ଦେଖାଯାଉଛି। ଶେଷରେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ନିଜର କଥାକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଏହା ଆପଣଙ୍କ ସମ୍ପର୍କ ଗୁଡ଼ିକରେ ଦୂରତା ସୃଷ୍ଟି କରିପାରେ। ଏହାଛଡ଼ା ବୁଧଙ୍କ ପ୍ରଭାବ ଯୋଗୁଁ ଆଜି କିଛି ଛୋଟ ଭୁଲ ବୁଝାମଣା ମଧ୍ୟ ବଢ଼ିପାରେ। ତେଣୁ କୌଣସି ସ୍ଥାନରେ ତୁରନ୍ତ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଆଉ ମଧ୍ୟ ପରିବାରରେ ଆଜି ଟଙ୍କା କିମ୍ବା ଦାୟିତ୍ୱ ସମ୍ପର୍କରେ କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ତାଙ୍କୁ ବେଲପତ୍ର, କ୍ଷୀର ଅର୍ପଣ କରନ୍ତୁ, ଗରିବଙ୍କୁ ଦାନ କରନ୍ତୁ ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।